ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଅନ୍ତର୍ଗତ କୁହୁଡ଼ି ଜନତା ହାଇସ୍କୁଲର 68ତମ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ପୁରାତନ ଛାତ୍ର ସଂସଦ ଓ ଗ୍ରାମବାସୀଙ୍କ ଆନୁକୂଲ୍ୟରେ ଏହି ଉତ୍ସବ ଆୟୋଜନ କରାଯାଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଛତିଶଗଡ଼ର ମହାମହିମ ରାଜ୍ୟପାଳ ଶ୍ରୀଯୁକ୍ତ ବିଶ୍ୱଭୂଷଣ ହରିଚନ୍ଦନ ଏବଂ ବରେଣ୍ୟ ଅତିଥି ଭୁବନେଶ୍ୱର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ଓ ପୂର୍ବତନ ଚିଲିକା ବିଧାୟକ ଶ୍ରୀଯୁକ୍ତ ବିଭୂତିଭୂଷଣ ହରିଚନ୍ଦନ। ପ୍ରଥମେ ମହାମହିମ ରାଜ୍ୟପାଳ ନିଜେ ପାଠ ପଢ଼ୁଥିବା କ୍ଷେତ୍ରବାସୀ ସ୍କୁଲକୁ ଯାଇଥିଲେ ଓ ସେଠାରେ ଶ୍ରୀଯୁକ୍ତ କ୍ଷେତ୍ରବାସୀ ସାହୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କଲା ପରେ କିଛି ସମୟ ଛାତ୍ରଛାତ୍ରୀଙ୍କ ସହିତ ବାର୍ତ୍ତାଳାପ କରିଥିଲେ। ପରେ ଜନତା ହାଇସ୍କୁଲରେ ପହଞ୍ଚି ସେଠାରେ ମହାମହିମଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା ଓ ପରେ ସ୍କୁଲ ଭିତରେ ଏକ ସଭାଗୃହ ନିର୍ମାଣ ନିମନ୍ତେ ଭିତ୍ତିପ୍ରସ୍ତର ସ୍ଥାପନା କରିଥିଲେ। ମହାମହିମ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଲାବେଳେ କହିଥିଲେ ଯେ ଶିକ୍ଷା ଏକ ବିପ୍ଳବ, ଯାହା ସମାଜରେ ପରିବର୍ତ୍ତନ ଆଣିଥାଏ। ଛାତ୍ରଛାତ୍ରୀମାନଙ୍କୁ ଉଚିତ ଶିକ୍ଷା ଦିଆନଗଲେ ସେମାନେ ଓଡ଼ିଶାର ଗର୍ବ, ଗୌରବ ଓ ଓଡ଼ିଆ ଜାତିର ବୀର ପୁରୁଷ ଓ ସେମାନଙ୍କର ବୀରଗାଥା ବିଷୟରେ ଜାଣିପାରିବେ ନାହିଁ। ବିଦ୍ୟାଳୟରେ ପିଲାମାନଙ୍କୁ କେବଳ ବହିରେ ଲେଖାଥିବା ବିଷୟ ନୁହେଁ, ବରଂ ନୈତିକ, ଭୌତିକ ଓ ବୈଦିକ ଶିକ୍ଷା ଦେବା ଉଚିତ। ତୋଷାମଦ ମାନସିକତାରେ କୌଣସି ଜାତି କେବେ ହେଲେ ଆଗକୁ ଯାଇନାହିଁ। ଓଡ଼ିଆ ଜାତି ଏକ ବୀର ଜାତି। ତୋଷାମଦ କରିବା ଓଡ଼ିଆ ଜାତିର ଗର୍ବ ଓ ଗୌରବ ନଷ୍ଟ କରିବା ସହ ସମାନ। ଏହି ଓଡ଼ିଆ ଜାତିର ବକ୍ସି ଜଗବନ୍ଧୁ, ଜୟ ରାଜଗୁରୁ ପରି ବୀର ସନ୍ତାନମାନେ ଜନ୍ମ ନେଇଛନ୍ତି ଆଉ ଇଂରେଜମାନଙ୍କ ସହ ଯୁଦ୍ଧ କରି ଏହି ଓଡ଼ିଆ ଜାତିକୁ ରକ୍ଷା କରିଛନ୍ତି। ଏହି ତୋଷାମଦିଆ ମାନସିକତା ଓଡ଼ିଆ ଜାତି ପାଇଁ ଶୁଭଙ୍କର ନୁହେଁ ବୋଲି କହି ରାଜ୍ୟରେ ଚାଲିଥିବା ତୋଷାମଦିଆ ରାଜନୀତି ଆଡ଼କୁ ଇସାରା କରିଥିଲେ। ସେହିଭଳି ମାନ୍ୟବର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ତାଙ୍କର ଭାଷଣରେ କହିଥିଲେ ଯେ କେବଳ ଶିକ୍ଷା ନୁହେଁ, ବରଂ ସମ୍ପୂର୍ଣ୍ଣ ବ୍ୟକ୍ତିର ବିକାଶ ଦିଗରେ ଦୟାନ ହେବା ଉଚିତ। ଶ୍ରୀମତୀ ଷଡ଼ଙ୍ଗୀ କୁହୁଡ଼ି ରେଳ ଷ୍ଟେସନରେ ହୀରାଖଣ୍ଡ ଓ ତିରୁପତି ଏକ୍ସପ୍ରେସ୍ ରହଣି କରିବା ନେଇ ଏକ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ପରେ ପୂର୍ବତନ ଶିକ୍ଷକ ତଥା ବିଜ୍ଞାନ କ୍ଷେତ୍ରରେ ଖ୍ୟାତି ଅର୍ଜନ କରିଥିବା ବ୍ୟକ୍ତିତ୍ୱ ଶ୍ରୀଯୁକ୍ତ ବିଧୁଭୂଷଣ ପଟ୍ଟନାୟକଙ୍କୁ ରାଜ୍ୟପାଳଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। ପରେ କୃତି ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ପୁରସ୍କୃତ କରାଯାଇଥିଲା। ମଞ୍ଚ ପରିଚାଳନା ଅଧ୍ୟାପକ ମୃତ୍ୟୁଞ୍ଜୟ ରଥ କରିଥିଲା ବେଳେ ପୂର୍ବତନ ଛାତ୍ର ସଂସଦର ସମ୍ପାଦକ ଶ୍ରୀଯୁକ୍ତ ସନ୍ତାପ ଜେନା ଧନ୍ୟବାଦ ଅର୍ପଣ କରିଥିଲେ।
ମୂଳରୁ ଆପଣ ଅଞ୍ଚଳ ମାଇନର ସ୍କୁଲରେ ଏଇଠି ମୁଁ ପଢ଼ିଥିଲି। ତାପରେ ଯେଉଁ ଜନତା ହାଇସ୍କୁଲ ହେଲା, ତାର ନିର୍ମାଣରେ ମୋର କିଛି ଭୂମିକା ବି ଥିଲା। ଆଉ ତେଣୁ ସେଇ ଦୃଷ୍ଟିରୁ ଆଜି ଆନନ୍ଦ ଲାଗୁଛି ଏବଂ ବିଶେଷ ଭାବରେ ମୁଁ ଗର୍ବିତ ଯେ ଏମାନେ ବାରମ୍ବାର କରିକି ମୋତେ ଇଏ କରିଛନ୍ତି, ନିର୍ବାଚିତ କରିଛନ୍ତି, ଭରସା ରଖିଛନ୍ତି। ତେଣୁ ଏଥିପାଇଁ ମୁଁ ଆହ୍ୱାନ ଦେଉଥିଲି ଯେ ସମସ୍ତେ ନିଜର ଗର୍ବିତ ପରମ୍ପରାକୁ ମନେ ପକେଇକିରି ଅଞ୍ଚଳର ସ୍ୱାଭିମାନକୁ ରକ୍ଷା କରି ଆଗକୁ ଏଇଟା ହେଉଛି ମୋର ଆହ୍ୱାନ।
ଆକ୍ଚୁଆଲି ଏ ଅଞ୍ଚଳର ଆଲୋକବର୍ତ୍ତିକା ଆମମାନଙ୍କର ପ୍ରିୟ ଶିକ୍ଷାନୁଷ୍ଠାନ ଜନତା ଉଚ୍ଚ ବିଦ୍ୟାଳୟର ଆଜି ହେଉଛି 68ତମ ପ୍ରତିଷ୍ଠା ଦିବସ ସମାରୋହ ଏବଂ 2005 ମସିହାରୁ ଆମେ ଯେଉଁ ସ୍ୱର୍ଣ୍ଣ ଜୟନ୍ତୀ ଅବସର କରିଆସୁଥିଲେ ତାର ଏଇଟା 18ତମ ସଂସ୍କରଣ। ସେଥିପାଇଁ ଆମେ ଏ ମାଟିର ବୀର ପୁଅ ଛତିଶଗଡ଼ର ମହାମହିମ ରାଜ୍ୟପାଳ ଶ୍ରୀଯୁକ୍ତ ବିଶ୍ୱଭୂଷଣ ହରିଚନ୍ଦନ ମହୋଦୟଙ୍କୁ ମୁଖ୍ୟ ଅତିଥି ରୂପେ ଆମେ ପାଛୋଟି ଆଣିଛୁ ଏବଂ ଏ ଅଞ୍ଚଳର ଆମର ଭୁବନେଶ୍ୱର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ଏବଂ ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ଜ୍ୟୋତିରିନ୍ଦ୍ରନାଥ ମିତ୍ର ଆମର ବରେଣ୍ୟ ଅତିଥି, ସେମାନଙ୍କୁ ନେଇ ଆମର ସଭା କାର୍ଯ୍ୟ ଆଗେଇବ। ଆକ୍ଚୁଆଲି ଓଡ଼ିଶା ସରକାରଙ୍କର ମୋ ସ୍କୁଲ ଅଧୀନରେ ଆମେ ଯେଉଁ ପ୍ରାୟ 21 ଲକ୍ଷ ଟଙ୍କା ଗୋଟିଏ ନୂତନ ସଭାଗୃହର ନିର୍ମାଣ ପାଇଁ ସଂକଳ୍ପ ନେଇଥିଲୁ, କିନ୍ତୁ କିଛି ଆର୍ଥିକ ସଙ୍କଟ ଯୋଗୁଁ ତାହା କମ୍ପ୍ଲିଟ୍ ହୋଇପାରୁନଥିଲା ବା ଅଗ୍ରସର ହୋଇପାରୁନଥିଲା। ତାହାକୁ ଆଜି ଆମେ ତାର ଭିତ୍ତିପ୍ରସ୍ତର ସ୍ଥାପନ କରୁଛୁ ଏବଂ ପୁରାତନ ଛାତ୍ର 2 ଜଣଙ୍କୁ ଆମେ ସମ୍ବର୍ଦ୍ଧିତ କରିବାର ମଧ୍ୟ ନିଷ୍ପତ୍ତି ନେଇଛୁ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ନେଇ ଆଜିର ସଭା କାର୍ଯ୍ୟ ପ୍ରାୟ 1.5 ଘଣ୍ଟା ଚାଲିବ।
ହଁ, ବହୁତ ଖୁସି ଲାଗୁଛି। ଯାହା ହଉ, ମୁଁ ରହିବା ଭିତରେ ଏଥରକ ଏମିତି ଗୋଟେ ପ୍ରୋଗ୍ରାମ, ଯାହାକି ବହୁତ ଆନନ୍ଦ ଲାଗୁଛି। ପିଲାମାନେ ମଧ୍ୟ ଉତ୍ସାହିତ ଅଛନ୍ତି। ଏ ବର୍ତ୍ତମାନ ଅପେକ୍ଷା କରିକି ଅଛନ୍ତି ରାଜ୍ୟପାଳଙ୍କୁ ଦେଖିବା ପାଇଁ। ଆଉ ତା ସହିତ ମଧ୍ୟ ସାଂସଦ ଆସୁଛନ୍ତି, ବିଧାୟକ ଆସୁଛନ୍ତି। ଆଉ ଆମ ସ୍କୁଲ ବହୁତ ବର୍ତ୍ତମାନ ବହୁତ ଖୁସିରେ ସମସ୍ତେ ଅଛନ୍ତି ରାଜ୍ୟପାଳଙ୍କୁ ଦର୍ଶନ କରିବା ପାଇଁ।
ରାଜ୍ୟପାଳ ଯିଏ ସେ ଏ ଅଞ୍ଚଳର ଲୋକ ବୋଲି ସୂଚନା ଅଛି।
ଆଜ୍ଞା।
ଏ ଅଞ୍ଚଳର ଲୋକ ହିସାବରେ ଏ ଅଞ୍ଚଳର ଗୋଟେ ସ୍କୁଲକୁ ଗସ୍ତ କରୁଛନ୍ତି, ଛାତ୍ରଛାତ୍ରୀଙ୍କ ଉପରେ କ'ଣ ପ୍ରଭାବ ପକାଇବ?
ଆଜ୍ଞା। ସେ ତ ଏଇ ସ୍କୁଲର ଛାତ୍ର ଥିଲେ, ଆଉ ତାପରେ ଏଇ ପଡ଼ିଆରେ ମଧ୍ୟ ସେମାନେ ଖେଳିଛନ୍ତି। ଆଉ ଏ ସ୍କୁଲର ଛାତ୍ର ଯେହେତୁ, ତାଙ୍କୁ ଯେତେବେଳେ ଆମେ ଇନଭାଇଟ୍ କଲୁ, ଯାଇ ଦେଖା କଲୁ, ସେ ଖୁସିରେ କହିଲେ, ନାଇଁ, ମୁଁ ମୋ ସ୍କୁଲକୁ ଯିବି।
ଆଉ ସେ ପ୍ରଭାବ ତ ସବୁ ପିଲାମାନେ ଜାଣିବେ ଯେ ଆମରି ଓଲ୍ଡ ଷ୍ଟୁଡେଣ୍ଟ ବୋଲି ଜାଣିବେ, ଆଉ ସେ ରାଜ୍ୟପାଳଙ୍କୁ ନିଜର ବଡ଼ ଭାଇ ବୋଲି ମନେ କରୁଛନ୍ତି ପିଲାମାନେ। ଏଇ ସ୍କୁଲର ଷ୍ଟୁଡେଣ୍ଟ ଯେହେତୁ ସେମାନେ ବହୁତ ଖୁସି ଅଛନ୍ତି ପିଲାମାନେ ଦେଖିବା ପାଇଁ। ବହୁତ ସଂଖ୍ୟାରେ ପିଲା ଆମ ସ୍କୁଲର ଏବଂ ଆଖପାଖ ଯେଉଁ ସୋରଣା ହାଇସ୍କୁଲ ଆଉ ନିୟରେଷ୍ଟ ସବୁ ବିବେକାନନ୍ଦ, ଚାରିଆଡ଼ୁ ସବୁ ପିଲା ଆସିକି ଏଠି ଗ୍ୟାଦରିଂ ହେଇଛନ୍ତି।
ଏହି ସଭାରେ ଅଞ୍ଚଳର ଶହ ଶହ ଛାତ୍ରଛାତ୍ରୀମାନଙ୍କ ସହ ହଜାର ହଜାର ସଂଖ୍ୟାରେ ଲୋକମାନେ ସାମିଲ ହୋଇଥିଲେ। ଖୋର୍ଦ୍ଧାରୁ ଚିନ୍ମୟ ସାମନ୍ତ ସିଂହାରଙ୍କ ରିପୋର୍ଟ, ଦ କୁହୁଡ଼ି।